ଭାଇ, ଫାଇନାଲି ରିଲିଜ୍ ଆଜି ସ୍କ୍ରିନିଂ ହେଉଛି ପ୍ରେମମ୍, କ'ଣ କହିବାକୁ ଚାହିଁବେ?
ଆପଣ କ'ଣ କହିବା ପାଇଁ ଚାହିଁବେ? ମୁଁ ଏହା କହିବା ପାଇଁ ଚାହିଁବି ଯେ ବହୁତ ପରିଶ୍ରମ ପରେ, ବହୁତ ଅପେକ୍ଷା ପରେ ଗୋଟେ ଭଲ ସିନେମାଟେ କରିବା ପାଇଁ ପାଇଲି। ଆଉ ଏବେ ସବୁ ଦର୍ଶକମାନଙ୍କ ହାତରେ ଯେ କେମିତି ଓଡ଼ିଆ ସିନେମା ଚାଲିବ ଓଡ଼ିଶାରେ, ସେତିକି ହେଲା କଥା, ଆଉ କିଛି ନାହିଁ। କାହିଁକିନା ଏଠି ହିନ୍ଦୀ ସିନେମା ଚାଲୁଛି, ତେଲୁଗୁ ସିନେମା ଚାଲୁଛି, କିନ୍ତୁ ଓଡ଼ିଆ ସିନେମା ଚାଲୁନି। ଗୋଟେ ଚେଷ୍ଟା କରିଛୁ ଭଲ ସିନେମାଟେ ତିଆରି କରିବା ପାଇଁ, ଏବେ ସବୁ ଦର୍ଶକମାନଙ୍କ ହାତରେ। That's it.